ଭାଇ, 9 ଦିନ ହେଇଗଲା ଆପଣଙ୍କର ଭାଇ ସହଦେବଙ୍କର ହତ୍ୟାକାଣ୍ଡ, କ'ଣ କହିବେ ତାକୁ ନେଇ? କେତେ ନ୍ୟାୟ ପାଇଲେଣି? ନ୍ୟାୟ ବ୍ୟବସ୍ଥା ଉପରକୁ ନେଇ କ'ଣ କହିବେ?
ନ୍ୟାୟ କ'ଣ ପାଇଲୁଣୁ? ପୋଲିସ ତ ଆଶ୍ୱାସନା ଦେଉଛନ୍ତି, ଆମେ ରେକର୍ଡ଼ିଂ ଚାଲିଛି, ଧରା ଚାଲିଛି, ଏମିତି କରୁଛନ୍ତି, ଏସବୁ ସୁରାକ ପାଇଗଲୁଣୁ, ଆରେଷ୍ଟ ହେବ। ହେଲେ ଏତେ 9 ଦିନ ହେଇଗଲାଣି, ବରଂ ସେ ମେନ୍ ମୁଖ୍ୟ ଆସାମୀ ଯେଉଁ ରମା ନାୟକ, ତାଙ୍କର ଗ୍ରୁପଟା ଷଡ଼ଯନ୍ତ୍ରକାରୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତାଙ୍କର କିଛି ଇଏ ବି ବୁଲୁଛନ୍ତି ଏଇଠି ଆଖି ଆଗରେ, ସୁଲେଇ ନାୟକ ସେ ବୁଲୁଛନ୍ତି। ପୋଲିସ କ'ଣ କରୁଛି କ'ଣ ନାହିଁ ଆମେ କିଛି ଜାଣିପାରୁନୁ ଆଜ୍ଞା।
ପୋଲିସ ଆସିଲେନି ଘରଠିକି?
ପୋଲିସ ଏପର୍ଯ୍ୟନ୍ତ ଆମ ଘର ଟିକେ ଆସିନି କି ଆମକୁ କ'ଣ କିଛି ପଚରା ଉଚରା କରିନାହାନ୍ତି। ଏଗୁଡ଼ା କିଛି ଆମେ ଜାଣିପାରୁନୁ। ଆମର ତ କାମରେ ହିଁ ଅଛୁ, ଆମ ଦୁଃଖରେ ବି ଭାଙ୍ଗି ପଡ଼ିଛୁ, ଆମେ ଏଇଠି ରହିଛୁ। ବର୍ତ୍ତମାନ ଆମେ କିଛି ଷ୍ଟେପ୍ ନେଇନୁ, ଆଗକୁ ଦେଖିବୁ ଷ୍ଟେପ୍ କ'ଣ ନେବା ଆଉ।
ଆଚ୍ଛା, ଆପଣ ତାଙ୍କର ସହଦେବ ବାବୁଙ୍କର କ'ଣ ହେବେ ଆପଣ?
ମୁଁ ସହଦେବଙ୍କର ବଡ଼ ଭାଇ ମୁନା।
ଆଚ୍ଛା, ଆପଣ ଏଇନା ଆପଣଙ୍କର ପରିବାର ଉପରେ କ'ଣ ବିତୁଛି, କ'ଣ କେମିତି ଚାଲିଛି, ଘର ଚଳିବାଠୁ ଆରମ୍ଭ କରି ଏତେ ସବୁ କେମିତି?
ତାମ୍ବୁଡ଼ା। ଘର ଚଳିବା ତ ଏଇନା ଦୁଃଖରେ ଭାଙ୍ଗି ପଡ଼ିଛୁ, ଜାଣିନୁ ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ଜାଣିନୁ।
ଆଚ୍ଛା, ଆପଣଙ୍କୁ ଯୋଉ ନ୍ୟାୟ ମିଳୁନି ତା ପାଇଁ ଆପଣ କାହା କାହା ଦ୍ୱାରସ୍ଥ ହେଲେଣି?
ଆମେ ଯାଇନୁ ଏବେ। ଆମେ ନ୍ୟାୟ ତ କ'ଣ ମିଳିନି ବୋଲେ ଆମେ ତ ଯାହା କରିଥିଲୁ ଆମକୁ ତ କେବେ ପ୍ରତିଶୋଧ ଦେଇନି। ଯେଉଁ ରାଲି ଫାଲି କରିଛୁ, ଏଇନା ଇଏ ହେଇଛୁ, ଏଗୁଡ଼ା ଆମର କେହି ନ୍ୟାୟ ବୋଲେ ଏଇନା କିଛି ଆମେ ଜାଣିନୁ। ହେଲେ ଆମେ ଆଗାମୀକି ଆମ କାମ ସରିଗଲେ ଆଗାମୀକି ଆମେ ଦେଖିବୁ ଆଉ DCB ଘେରାଉ ଫେରାଉ କରିବୁ ଆଉ ବିଧାନସଭା ଘେରାଉ କରିବୁ ଆଉ।
ଆଚ୍ଛା, ସହଦେବ ବାବୁଙ୍କର ପିଲା ଛୁଆ କେତେ ଜଣ?
ତାଙ୍କର ପିଲା ଛୁଆ ଯୋଡ଼େ ଝିଅ, ଗୋଟେ 12 ବର୍ଷର, ଗୋଟେ ଆଉ 6 ବର୍ଷ, 6 ବର୍ଷ।
କେମିତି କ'ଣ ପିଲା ଛୁଆଙ୍କ ଦାୟିତ୍ୱ?
ପିଲା ଦୁଇଟା ତ ଆଶ୍ୱାସନା ଆମେ ପକେଇଛୁ। ପିଲା ସେମାନେ ଏମିତି କ'ଣ ସହଯୋଗ ହାତ ବଢ଼େଇ ଯାଉଛନ୍ତି, ଯେମିତି ସମାଜସେବୀ ଭଳିଆ କିଛି ଲୋକ ହାତ ବଢ଼େଇ ଯାଇଛନ୍ତି ସହଯୋଗର, ଦାନି ପଣ୍ଡା ଆଉ ଏମିତି ବି ଅଛନ୍ତି ଯେ 50,000 20,000 ଏମିତି ଲୋକ ସାହାଯ୍ୟ କରିକି ଯାଉଛନ୍ତି। ସେଇଟାରେ କ'ଣ ତାଙ୍କ ଘର ଚଳିଯିବ ନା ସେମାନେ ଚିରଜୀବନ ଚଳିଯିବେ? ଆମକୁ ନ୍ୟାୟ ଦରକାର। ମୁଖ୍ୟ ଆସାମୀ ଯେଉଁମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି 5-6 ଜଣ, ସେମାନଙ୍କ ସରକାର ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି, କିଛି ପ୍ରତିଶ୍ରୁତି ବି ଜଣେଇ ନାହାନ୍ତି। ପୋଲିସ କ'ଣ ଆଜ୍ଞା, ଆମେ ତ ଜାଣିନୁ ପୋଲିସ କେଉଁ ଭଳିଆ ଇନଭେଷ୍ଟିଗେସନ୍ କରୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା ଆମେ ଜାଣିନୁ। ଏପର୍ଯ୍ୟନ୍ତ ଆମକୁ କିଛି ଜାଣିନୁ, କେଉଁ ଭଳିଆ ଇନଭେଷ୍ଟିଗେସନ୍ ଚାଲିଛି ଆମେ ଜାଣିନୁ, ଇନଭେଷ୍ଟିଗେସନ୍ କେଉଁ ଭଳିଆ ହେଇଛି ଚାଲିଛି।
ଘରଠିକି ପୋଲିସ ଆସିଲାନି?
ପୋଲିସ ଆସୁଛନ୍ତି, ଏମିତି ଯାଇକି ବୁଲିକି ଏମିତି ଯାଉଛନ୍ତି, ହେଲେ କିଛି ତାପରେ ଆଉ କିଛି ଷ୍ଟେପ୍ ନେଉଛନ୍ତି ନ ନେଉଛନ୍ତି ଆମକୁ କିଛି ଜଣା ନାହିଁ।
ଯେହେତୁ ଭାଇଙ୍କର ଆପଣ ହତ୍ୟା ହେଇଛି, ଆପଣମାନେ ଘରେ ରହୁଛନ୍ତି, ଆପଣମାନଙ୍କର ଜୀବନ ପ୍ରତି ବିପଦ ରହୁଛି?
ଆଜ୍ଞା। ଆଜ୍ଞା। ସେଇଟା ଜୀବନ ପ୍ରତି ବିପଦ ବୋଲେ କ୍ୟାମ୍ପସ୍ ପକେଇଛନ୍ତି। ଆଉ ଆଗକୁ ତ ଆମେ ଆହୁରି ବି କୋର୍ଟରେ ଇଏ କରିବୁ, ଯାହା କିଛି ନ୍ୟାୟାଳୟ ପାଖରେ ଆମେ ନ୍ୟାୟ ମାଗିବାକୁ ଯିବୁ।
ମଝିରେ ଆପଣ କହୁଥିଲେ ଯେ ସ୍ପେଶାଲ ସ୍କ୍ୱାଡ୍ ନାଁରେ ଆପଣଙ୍କ ଘରକୁ କିଛି ପୋଲିସ ଅଧିକାରୀ ପଶିକି ହଇରାଣ କରୁଥିଲେ ଆପଣଙ୍କ ଭାଇକୁ, ଯାହା ଆପଣଙ୍କ ଭାଇ ବାଇଟ୍ ଦେଇଥିଲେ ବର୍ଷ ତଳେ। ତ ସେଟା କ'ଣ ଥିଲା ଘଟଣା?
ହଁ। ହଁ, ସେଇଟା ତ ସେ ଏମିତି କିଛି ପୋଲିସ ଅଛନ୍ତି, ଦୁର୍ନୀତି ପୋଲିସ, ଯାଇକି ରମା ହାତରେ ରହି ତାଠୁ ଟଙ୍କା ପଇସା ନେଇକି ତା ପଛରେ ଲାଗନ୍ତି, ତା ପଛରେ ତାକୁ ପାଉଡ଼ର କେସ୍ରେ, ହେନ୍ କେସ୍ରେ, ଫେନ୍ କେସ୍ରେ, ଯିଏ ସେ ପୋଲିସ ମିତ୍ର ସିଏ ପାଉଡ଼ରକୁ ବିରୋଧ କରେ, ତାକୁ ଏମିତି କରିକି ହଇରାଣ ହରକତ କରେ। ଲାଷ୍ଟକୁ ହଇରାଣ ହରକତ କଲା ପରେ ତା ସାଙ୍ଗେ ନପାରିବାରୁ ତାକୁ ଏଇଟା ଲାଷ୍ଟକୁ ଷଡ଼ଯନ୍ତ୍ର କରିକି ତାକୁ ମର୍ଡ଼ର ପାଇଁ ଯୋଜନା ଚଲେଇଲେ।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି ରହିବ?
ସରକାର ପାଖରେ ଦାବି ଅଛି, ଆମେ ଦାବି ଲେଖି ରଖିଛୁ। ଯଦି ସରକାର ଆମକୁ ଦାବି ନେବେ, ଆମେ ସରକାର ପ୍ରତି ଆମେ ଦାବି ରଖିଛୁ। ସରକାର ଆମର ମେନ୍ CBI ତଦନ୍ତ, ପ୍ଲସ୍ ଗୋଟେ ତାଙ୍କ ଘରର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପରମାନେଣ୍ଟ, ଆଉ ଖୁଦ୍ ମୁଖ୍ୟ ଆସାମୀ ଯେଉଁ ଷଡ଼ଯନ୍ତ୍ରକାରୀ ରମା, ଲିଲୁ, ହୀରା, ତାଙ୍କ ପୁତ୍ର ରାଜା, ସୁଲେଇ, ସୁସାଇ, ଏଇ ଯେତକ ଷଡ଼ଯନ୍ତ୍ରକାରୀ ୟାଙ୍କୁ ଦଣ୍ଡ ମିଳିଲେ ଆମ ମନ ଆତ୍ମା ଶାନ୍ତି ହେବ।
କ'ଣ କ'ଣ ଦାବି ରହୁଛି ଆପଣଙ୍କର?
ଆମକୁ ମୁଆବଜା ଫୁଆଜା ଏଗୁଡ଼ା ଆମକୁ ଦରକାର ନାହିଁ। ଆମକୁ ତାଙ୍କୁ ଠିକ୍ ଫାଶୀ ଦଣ୍ଡ ହେଲେ ଆମକୁ ମନ ଶାନ୍ତି ହେବ, ତା ଫ୍ୟାମିଲିର ତା ପିଲା ଛୁଆର ମନ ଶାନ୍ତି ହେବ। ତା ପିଲାକୁ ଯେମିତି ଅନାଥ ଅନନ୍ତ କରିଛନ୍ତି, ସେମାନେ ବି ସେଇଭଳିଆ ଫାଶୀ ଦଣ୍ଡର ଝୁଲିବା ଦରକାର। ଆମେ ସରକାରଠୁ ଏଇ ବିନୀତ ଅନୁରୋଧ ଚାହୁଁ। ଆଗାମୀ ବିଧାନ ସରକାର ଆମର କ'ଣ କରୁଛନ୍ତି ଆମେ ଦେଖିବୁ, ନଚେତ ଆମେ DCP ଆଉ ବିଧାନସଭା ଘେରାଉ କରିବୁ।